ଦାସ, ମୁଁ କଟକ ଜିଲ୍ଲା କଂଗ୍ରେସ କମିଟିର କୋଅର୍ଡ଼ିନେଟର।
ସାର୍, ଆପଣ ଆଜି ଯେଉଁ ପିପିଲି ବଳଙ୍ଗା ପୁରୀ ଘଟଣା ଦେଖିବା, ଅଷ୍ଟମ ଶ୍ରେଣୀ ଡ୍ରପର ଝିଅ ଛାତ୍ରୀକୁ ନେଇକି ନଈକୂଳ ତିନି ଦୁର୍ବୃତ୍ତମାନେ ଯେମିତି ନିଆଁ ଲଗାଇ ଦେଇଛନ୍ତି, 60% ପୋଡ଼ିଯାଇଛି। ଏବେ ବାଲେଶ୍ୱର ଘଟଣା ଯଦି ଦେଖିବା, ନିଆଁ ନିଭି ନାହିଁ, ପୁଣି ଆଉ ଗୋଟିଏ ନାରୀ ଉପରେ ନିର୍ଯାତନା। କ'ଣ କେମିତି ଦେଖୁଛନ୍ତି ଆଇନ ଶୃଙ୍ଖଳା ଓଡ଼ିଶାରେ?
ଏଠି ଶାସନ ବ୍ୟବସ୍ଥା ଭୁଷୁଡ଼ି ଯାଇଛି। ଦୀର୍ଘ 25 ବର୍ଷ କାଳ ବିଜେଡ଼ି ଏବଂ ଗୋଟେ ବର୍ଷ ବିଜେପି, 11-12 ମାସର, 13 ମାସର ବିଜେପି ସରକାରରେ କେହି କାହାକୁ ମାନୁନାହାନ୍ତି। ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଗଲାଣି ଏବଂ ବାରମ୍ବାର ଏ ଘଟଣା ଘଟୁଛି। ମାନ୍ୟବର ଭକ୍ତ ଦାସ ନାରୀ ସୁରକ୍ଷା ପାଇଁ ଯେଉଁଭଳି ଅଣ୍ଟା ଭିଡ଼ିଛନ୍ତି ଏବଂ ମାନ୍ୟବର ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ଯେଭଳି ଭାବରେ ଭୁବନେଶ୍ୱର ସଭାରେ କହିଲେ, ଏ ସରକାର କର୍ଣ୍ଣପାତ କରିବାକୁ ରାଜି ନାହିଁ। ଏ ସରକାର ଖାଲି ହେଉଛି ବଡ଼ ଆଦାନୀ ସରକାର, ବଡ଼ ଲୋକଙ୍କ ସରକାର, ଗରିବ ପିଲାଙ୍କ ପ୍ରତି ନିଘା ନାହିଁ ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏ ସରକାର ଗୋଟିଏ ମୁହୂର୍ତ୍ତ କ୍ଷମତା ରହିବାର ଅଧିକାର ହରାଇ ବସିଛି। ଏଣୁ ତୁରନ୍ତ ଏ ସରକାର ଇସ୍ତଫା ଦେଇଦେବା ଉଚିତ। ରାଜ୍ୟରେ ରାଷ୍ଟ୍ର ଶାସନ ଜାରି ହେବା ଜରୁରୀ ହୋଇପଡ଼ିଲାଣି।
ଭକ୍ତ ଦାସ କହିଲେ ଗୋଟେ ଟୋଲ୍ ଫ୍ରି ନମ୍ବର କଂଗ୍ରେସ ଜାରି କରିବ, ଗୋଟେ ଆପ୍ କରିବ, ଆପଣ କେମିତି ସ୍ୱାଗତ କରୁଛନ୍ତି?
ଭକ୍ତ ଦାସଙ୍କ କଥା ଯେଉଁଭଳି ଭାବରେ କଥା କହୁଛନ୍ତି, ସେମିତି କର୍ମ କରୁଛନ୍ତି। ଭକ୍ତ ଦାସ ଯେଉଁ ଟୋଲ୍ ଫ୍ରି ନମ୍ବର ଦେବେ, ଯେଉଁ ମହିଳାମାନେ ଅସୁରକ୍ଷିତ ମନେ କରିବେ, ସେ ଟୋଲ୍ ଫ୍ରି ନମ୍ବର କଲେ କଂଗ୍ରେସ ଦଳ ଆପଣଙ୍କ ପାଖରେ ଠିଆ ହେବ।
ଯଦି କହିବା ଏବେ ଘଟଣାଟି ବାଲେଶ୍ୱର ଘଟଣା ଏବେ ଜୁଇ ଲିଭି ନାହିଁ କହିବାକୁ ଗଲେ, ପୁଣି ଘଟଣାଟି ଆଗକୁ ଆସିଲା, ଅଷ୍ଟମ ଶ୍ରେଣୀ ଡ୍ରପ୍ ଆଉଟ୍ ଝିଅଟାକୁ ଏମିତି କରାଗଲା। ଏଇଟା ଆଇନ ଶୃଙ୍ଖଳା କ'ଣ ଦେଖୁଛନ୍ତି, ପ୍ରଶାସନ କ'ଣ କରୁଛି?
ମୁଁ ଆପଣଙ୍କୁ କହିଲି, ଆଇନ ଶୃଙ୍ଖଳା ଏଠି ନାହିଁ। ଏଠି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଅସହାୟ, ମୁଖ୍ୟମନ୍ତ୍ରୀ ଅସହାୟ, ଏଠି ସମସ୍ତେ ଅସହାୟ। ଏଠି ଖାଲି ଆଦାନୀ, ଆଦାନୀ, ଆଦାନୀ।
ଏ ଆଗାମୀ ଦିନରେ କ'ଣ କିଏ ସରକାର ଯଦି ଆସିବ, ରହିଛି ପଞ୍ଚାୟତ ନିର୍ବାଚନ ରହିଛି, ପୁଣି 29 ନିର୍ବାଚନ ରହିଛି, ଆ ପାଇଁ କ'ଣ କହିବେ?
ଆପଣ ଏବେ ଯଦି ଭୋଟ ହେବ, ଆଜିର ଦିନରେ ଭୋଟ ହେବ, କଂଗ୍ରେସ ଦଳ ସରକାର ଗଠନ କରିବ ଏବଂ ପଞ୍ଚାୟତ ଇଲେକ୍ସନରେ ଆଙ୍କୁ ମୂଳରୁ ଶୋଇଦେଇ ଘରେ ଶୋଇଦେବେ, କଂଗ୍ରେସ ବାଳା ଜୟଯୁକ୍ତ କରିବେ।
କ'ଣ ଆପଣ ଯଦି କହିବେ, ଯଦି ଏମିତି ଘଟଣା ଆଗକୁ ବଢ଼ି ଚାଲିବ ନା ଆ ପରେ ସରକାର କିଛି ଷ୍ଟେପ୍ ନେବା ଦରକାର?
ସରକାରର ଷ୍ଟେପ୍, ଆଙ୍କର କ୍ଷମତା ନାହିଁ ଷ୍ଟେପ୍ ନେବାର। ଖାଲି ମିଛୁଟାରେ ସରକାର ବସିଛନ୍ତି, ଆଙ୍କର କୌଣସି କ୍ଷମତା ନାହିଁ। ଇଏ ମୁଖ୍ୟମନ୍ତ୍ରୀ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଅଯୋଗ୍ୟ। ଯେତେ ମନ୍ତ୍ରିମଣ୍ଡଳ ଦେଖୁଛନ୍ତି, ଏମିତି ଅଯୋଗ୍ୟ ମନ୍ତ୍ରିମଣ୍ଡଳ କେବେ ବାହାର ଓଡ଼ିଶା ଗଠନ ହେଇନଥିଲା।
ଯଦି କହିବା, ଶିକ୍ଷା ମନ୍ତ୍ରୀଙ୍କ ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା, ମଦ ପିଉଥିଲେ, ସେ ଶିକ୍ଷା ବ୍ୟବସ୍ଥାକୁ ଧରିଛନ୍ତି, ଠିକ୍ କି? ଆପଣ କ'ଣ କହିବେ ତାଙ୍କୁ?
ଶିକ୍ଷାମନ୍ତ୍ରୀ ଜଣେ ମଦୁଆ ମନ୍ତ୍ରୀ ମୁଁ କହୁଛି। ମଦ ପିଇବାର ସେ ମାଷ୍ଟର ଏବଂ କଲେଜ ସ୍କୁଲ ଗଲା ଏତେ କାଣ୍ଡ ଘଟି ଯାଉଛି, ଏ ଆଙ୍କ ମନ୍ତ୍ରିମଣ୍ଡଳ କିଛି କରିପାରୁନାହାନ୍ତି। ଇଏ କି ଶାସନ? ଏ ଶାସନ ରହିବ ନା? ଭୁଷୁଡ଼ି ଗଲାଣି, ଶାସନ ବ୍ୟବସ୍ଥା ଭୁଷୁଡ଼ି ଗଲାଣି। ଆଙ୍କୁ ତୁରନ୍ତ ଇସ୍ତଫା ଦେଇଦେବା।